ଆଇପିଏଲ୍ 2025ର ସପ୍ତମ ମ୍ୟାଚ୍ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ରିଷଭ ପନ୍ତ ଏମିତି ଏକ ରେକର୍ଡ କରିଛନ୍ତି, ଯାହା ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ତେବେ ରିଷଭ ପନ୍ତ ଏମିତି କେଉଁ ରେକର୍ଡ କରିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଆଇପିଏଲ୍ 2025ର ସପ୍ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ହାଇଦ୍ରାବାଦ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା। ଅଭିଷେକ ଶର୍ମା ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ହାଇଦ୍ରାବାଦ ଟିମ୍ର କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରିନଥିଲେ। ହାଇଦ୍ରାବାଦ ଟିମ୍ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 47 ରନ୍ କରିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ ଚାରି ଗୋଟି ୱିକେଟ୍ ନେଇଥିଲେ। 191 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟ ମାତ୍ର 16 ଓଭରରେ 191 ରନ୍ କରି ବିଜୟ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟ ପକ୍ଷରୁ ନିକୋଲାସ ପୁରନ 26 ବଲ୍ ଖେଳି 6 ଚୌକା ଏବଂ 6 ଛକା ସହାୟତାରେ 70 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଶାର୍ଦ୍ଦୁଲ ଠାକୁର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।